ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତଙ୍କ ମୁହଁରୁ ଥରୁଟିଏ ଜୟ ଶ୍ରୀରାମ। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ, ବର୍ତ୍ତମାନ ରିକ୍ୱେଷ୍ଟ କରିବି ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ, ସ୍ୱଳ୍ପ ସମୟରେ ନିଜର ବକ୍ତବ୍ୟ ରଖିବେ।
ଆଗକୁ ଆଗକୁ। ଆଗକୁ।
ମହତାବ ସାଂସ୍କୃତିକ ପରିଷଦ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଖଣ୍ଡଗିରି ଉଦୟଗିରି ମହୋତ୍ସବରେ ଏ ଯେଉଁ ଯାତ୍ରା ଏବଂ ଆମମାନଙ୍କୁ ଦୀର୍ଘ ଅନେକ ଦିନ ଧରି ଏଣ୍ଟରଟେନମେଣ୍ଟ ଦେଇଛନ୍ତି।
ଏ ଲାଉଡ ଲାଉଡ ଲାଉଡ। ହେପି ହେପି ହୁରେ।
ଏ ଯାତ୍ରା କମିଟିର ସମସ୍ତ ସଦସ୍ୟ ଆମ ସହିତ ମେୟର ଅଛନ୍ତି, କରିବେ, ଲେଖକ, ନିର୍ଦ୍ଦେଶକ, ଯାତ୍ରା ପାର୍ଟିର ଯେଉଁମାନେ ମାଲିକ ଅଛନ୍ତି ଏବଂ ଯାତ୍ରାକୁ ପରିଚାଳନା କରୁଛନ୍ତି ଏବଂ ଉତ୍ସାହିତ କରୁଛନ୍ତି କଳାକାରମାନଙ୍କୁ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ।
Thank you sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏ ସୁନ୍ଦର କଥା ବିଶେଷ ସମୟ ଚାହିଁଥିଲେ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ମେୟର ମ୍ୟାଡାମକୁ, ସେ ସଂକ୍ଷେପରେ ନିଜର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ ଏବଂ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ତରଫରୁ ଆୟୋଜନ ହୋଇଆସୁଛି ଏବଂ ଏଥର ମଧ୍ୟ ସେ ଯାତ୍ରା ହେଇଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାର ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ଦିନରେ। ସେଥିପାଇଁ ମୁଁ ଭୁବନେଶ୍ୱରବାସୀଙ୍କ ପାଖରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ଆପଣମାନେ ଏତେ ସୁନ୍ଦର ଭାବରେ ଯାତ୍ରା ଏବଂ ଖଣ୍ଡଗିରି ମହୋତ୍ସବକୁ ଉତ୍ସାହର ସହିତ ଦେଖିଛନ୍ତି ଏବଂ ଅନୁଭବ କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ, ଭୁବନେଶ୍ୱର ମଧ୍ୟ ଇଏ ଅର୍ଗାନାଇଜେସନ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିବା ମୋର ସାନ ଭାଇ ଅଶ୍ୱିନୀ ସୁନ୍ଦରରାୟ ମହୋଦୟଙ୍କୁ, ମୋର କର୍ପୋରେଟର ଏଠି ଅଛନ୍ତି ମଧ୍ୟ ଅଲଗା ୱାର୍ଡର ଭରତ ଅଛନ୍ତି, ଭରତ ଲେଙ୍କା, ଏବଂ ଏଠାରେ ଉପସ୍ଥିତ ସମସ୍ତ ତୁଳସୀ ଗଣନାଟ୍ୟର ସମସ୍ତ କଳାକାର, ତାଙ୍କର ଯିଏ ଓନର ଯିଏ ଯାତ୍ରା ପାର୍ଟିର ଏବଂ ସମସ୍ତ ଯାତ୍ରା ପ୍ରେମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏତିକି କହିବି, ଏ ରାଜ୍ୟ ହେଉଛି କଳା ସଂସ୍କୃତିର ରାଜ୍ୟ। ସେ କଳା ସଂସ୍କୃତିକୁ ବଞ୍ଚାଇବାକୁ, କଳାକାରମାନଙ୍କୁ ବଞ୍ଚାଇବା ପାଇଁ ଏଇଭଳି ଯାତ୍ରା ଆପଣମାନେ ଆସୁଛନ୍ତି, ଟିକେଟ ଦେଇକି ଦେଖୁଛନ୍ତି, ତାଠାରୁ ବଡ଼ ସୌଭାଗ୍ୟର କଥା କିଛି ନାହିଁ। ସମସ୍ତଙ୍କୁ ପୁଣି ଥରେ ଆଜି ଦିନ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଏଇଭଳି ଯାତ୍ରା ଏବଂ ଯାତ୍ରା କଳାକାର ବଞ୍ଚୁ। ଏବେ ଆମେ ଚିନ୍ତା କରିବା ଆମ ଓଡ଼ିଶାର କଳା ସଂସ୍କୃତି ଏବଂ ପରମ୍ପରା ମଧ୍ୟ ସେଥିରେ ବଜାୟ ରହୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ମଞ୍ଚରୁ ଆମେ ବିଦାୟ ଦେବ। କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ପୁଣି ଆଉଥରେ ଅଶେଷ ଅଶେଷ ଧନ୍ୟବାଦ, ଢେର ସାରା କୃତଜ୍ଞତା। ବର୍ତ୍ତମାନ କିଛି ସମୟ ପାଇଁ ଏହି ଫଟୋ ସେସନ ଚାଲିବ। ନିଶ୍ଚୟ ରୂପେ ଆପଣମାନେ ସମସ୍ତେ ରଙ୍ଗୀନ ଦିନରେ ହସିଯିବା। ବହୁତ ସୁନ୍ଦର କଥା ଟିଏ ସମାଜସେବୀ ବିଷ୍ଣୁ ଦାସ କହିଗଲେ। ନିଶ୍ଚିତ ରୂପେ ତାଙ୍କୁ ସମ୍ମାନ ଦେବା ପାଇଁ ଚାହିଁବି। ଅତି ସୁନ୍ଦର କଥା ଟିଏ କହିଲେ ଯେ ଏ ଖଣ୍ଡଗିରି ମେଳାରେ ଏଥିରେ ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ତୁଳସୀ ଗଣନାଟ୍ୟ ଏକ ଏମିତି ଦିଗ୍ଦର୍ଶନ ଦେଖି।